ଆଜିଠାରୁ ଜେଇଇ ମେନ୍ ପରୀକ୍ଷା ଆରମ୍ଭ ହୋଇଛି ଏବଂ ସାରା ଦେଶରେ 9,53,473 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ଏଥିପାଇଁ 660ଟି ପରୀକ୍ଷା କେନ୍ଦ୍ର ହୋଇଛି। ପ୍ରଥମ ଦିନର ପ୍ରଥମ ସିଟିଂ ସକାଳ 9ଟାରୁ ଆରମ୍ଭ ହୋଇଥିଲା। ଅପରାହ୍ନ 3ଟାରୁ 6ଟା ପର୍ଯ୍ୟନ୍ତ ଦ୍ୱିତୀୟ ସିଟିଂ ପରୀକ୍ଷା କରାଯିବ। ଓଡ଼ିଶାର 7ଟି ସହରର 26ଟି କେନ୍ଦ୍ରରେ 38,236 ଜଣ ଛାତ୍ରଛାତ୍ରୀ ଜେଇଇ ମେନ୍ ପରୀକ୍ଷା ଦେଉଛନ୍ତି। ଭୁବନେଶ୍ୱର ସହରରେ ସର୍ବାଧିକ 6ଟି ପରୀକ୍ଷା କେନ୍ଦ୍ରରେ 16,000 ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ଏଥିସହିତ ବ୍ରହ୍ମପୁର, କଟକ, ସମ୍ବଲପୁର, ରାଉରକେଲା, ବାଲେଶ୍ୱର, ଢେଙ୍କାନାଳ ସହରରେ ବାକି 20ଟି କେନ୍ଦ୍ର ହୋଇଛି। କରୋନା ସଂକ୍ରମଣ ଯୋଗୁଁ ଏନ୍ଟିଏ ପକ୍ଷରୁ ଗାଇଡ୍ଲାଇନ୍ ଜାରି ହୋଇଛି। କରୋନା କଟକଣା ଭିତରେ ଛାତ୍ରଛାତ୍ରୀମାନେ କିଭଳି ଶାନ୍ତି ଶୃଙ୍ଖଳାର ସହିତ ପରୀକ୍ଷା ଦେଇପାରିବେ, ସେଥିପାଇଁ ସରକାରୀ ସ୍ତରରେ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି। ପରୀକ୍ଷା କେନ୍ଦ୍ରରେ ଛାତ୍ରଛାତ୍ରୀଙ୍କର ସୁରକ୍ଷା ନିମନ୍ତେ ସାନିଟାଇଜ୍ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ପ୍ରବେଶ ସମୟରେ ଛାତ୍ରଛାତ୍ରୀଙ୍କ ଶରୀରର ତାପମାତ୍ରା ମାପ କରାଯାଇଛି ଏବଂ ହାତକୁ ସାନିଟାଇଜ୍ କରାଯାଇଛି। ପରୀକ୍ଷାର୍ଥୀଙ୍କୁ ସହାୟତା ଯୋଗାଇ ଦେବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ରାଜ୍ୟରେ 30ଟି ନୋଡାଲ ସେଣ୍ଟର ଖୋଲିଛି। ପରୀକ୍ଷାର୍ଥୀଙ୍କ ଯାତାୟାତ, ରହିବା, ଖାଇବା ପାଇଁ ରାଜ୍ୟ ସରକାର ସହାୟତା ଯୋଗାଇ ଦେଇଛନ୍ତି।
पढ़ाई तो देखिए, सब कोचिंग सेंटर तो बंद था, तो हमें पूरा ही ऑनलाइन पढ़ाई करना पड़ा है। और देखते हैं अभी अंदर क्या व्यवस्था किया गया, क्योंकि बाहर तो हमें ये सब किट दिया गया है, अंदर अगर देखते हैं क्या व्यवस्था होगा।
आप लोग प्रिपेयर है एग्जाम देने के लिए?
प्रिपेयर तो अभी है, अभी ऑनलाइन किए हैं, सारा कोचिंग सेंटर तो जैसा कि आप जानते हैं बंद था, तो देखते हैं फिर।
इतने टाइम मिला बहुत ज़्यादा, तो अच्छे से प्रिपरेशन हुआ है एंड I think जितना जल्दी हो जाता है एग्ज़ाम तो उतना ज़्यादा बेटर होता, बट फ़िलहाल हो रहा है तो भी चलेगा। वैसे कुछ बोल नहीं सकते, जितना प्रिपेयर किया है उसके हिसाब से देखा जाएगा।